ନିର୍ବାଚନ ପାଇଁ ସରଗରମ ରାଜନୀତି। ଟିକେଟ ରେସ୍ରେ ଏବେ ଅନେକ ଆଶାୟୀ। ବିଜେଡିର ତାଲିକା ମଧ୍ୟରେ ଅଛନ୍ତି ଭାରତୀ ସିଂ। କାରଣ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ଭାରତୀ। ଆଗକୁ 2024 ସାଧାରଣ ନିର୍ବାଚନ। ତେବେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଆଶାୟୀଙ୍କ ମଧ୍ୟରେ ଏକ ପ୍ରକାର ରେସ୍ ବଢ଼ିବା ଲାଗିଛି। ଗାଁ ଗଣ୍ଡାରେ ବିଭିନ୍ନ ଦଳର ଆଶାୟୀମାନଙ୍କୁ ଦେଖିବାକୁ ମିଳୁଛି। ତେବେ ବିଜେଡିର ଆଶାୟୀ ରେସ୍ ତାଲିକା ମଧ୍ୟରେ ଅଛନ୍ତି ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ। ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀଙ୍କ ମଧ୍ୟରେ ଆଗରେ ଥିବା ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ହେବ ଭୁବନେଶ୍ୱରରେ ଭାରତୀ ସିଂ ଡେପୁଟି ମେୟର, ତିନିଥର କର୍ପୋରେଟର, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ମହିଳା ସଭାପତି ଏବଂ ମିଶନ ଶକ୍ତି ପରି ବିଭିନ୍ନ ସଂଗଠନର ଗୁରୁ ଦାୟିତ୍ୱକୁ ବେଶ୍ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଦଳ ପାଇଁ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଯାହାକି ଉଦଳା ନିର୍ବାଚନ ମଣ୍ଡଳୀ ଗୋପବନ୍ଧୁ ନଗର ବ୍ଲକ ମାଟିର ଝିଅ ଭାରତୀ ସିଂ ଏ ଅଞ୍ଚଳ ପାଇଁ ଆଣିଦେଇଛନ୍ତି ଗର୍ବ ଏବଂ ଗୌରବ। ନିଜର ଲମ୍ବା ରାଜନୀତି କ୍ଷେତ୍ରରେ ଅନେକ ସମୟରେ ନିଜର ଦକ୍ଷତା ପ୍ରମାଣ ସୃଷ୍ଟି କରିଥିବା ବେଳେ ଏବେ ନିଜ ମାଟି ମା ପାଇଁ ସେବା କରିବାରେ ମନ ବଳାଇଛନ୍ତି ଭାରତୀ। ତେବେ ଏ ସମ୍ପର୍କରେ ଭାରତୀ ସିଂ ପଚାରିବାରୁ, ମୁଁ ଏ ମାଟିର ଝିଅ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ସେବା କରିବାର ସୁଯୋଗ ଦିଅନ୍ତି, ଏହାକୁ ମୁଁ ନିଷ୍ଠାର ସହ କାର୍ଯ୍ୟ କରିବି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏପରିକି ଉଦଳା ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ କିଛି ସମସ୍ୟା ରହିଥିବା ବେଳେ ଆଗକୁ ସେବା କରିବାର ସୁଯୋଗ ମିଳିଲେ ତାହାକୁ ନିଶ୍ଚୟ ଭାବେ ସମାଧାନ ଦିଗରେ ଚେଷ୍ଟା କରିବି ବୋଲି କହିଥିଲେ। ଏପରିକି ବିଜେଡି ଦଳରେ ଅନେକ ଆଶାୟୀ ଥିବା ବେଳେ ମୁଖ୍ୟମନ୍ତ୍ରୀ ଯାହାକୁ ଉଚିତ ମନେ କରିବେ, ସେ ଦଳ ପାଇଁ ପୂର୍ଣ୍ଣ ସହଯୋଗ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଯଦି ଦଳ ପକ୍ଷରୁ ଉଦଳାରେ ଲଢ଼ିବାର ସୁଯୋଗ ମିଳେ, ନିଶ୍ଚିତ ଭାବେ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଭଲ ପାଇବା ଏବଂ ସ୍ନେହ ମମତା ମୋତେ ବିଜୟର ଶ୍ରେୟ ଦେବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ କାହା ଉପରେ ଭରସା କରି ଉଦଳା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବେ, ତାକୁ ହିଁ କେବଳ ଅପେକ୍ଷା।
ନିଶ୍ଚିନ୍ତ ଭାବରେ ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋତେ ଭୁବନେଶ୍ୱର ଭଳିଆ ଜାଗାରୁ ମୟୂରଭଞ୍ଜ ଗୋଟେ ମହିଳାଙ୍କୁ ଏଭଳିଆ ସୁଯୋଗ ଦେଇଛନ୍ତି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭୁବନେଶ୍ୱରରେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ହେଉଛନ୍ତି ଆମ ଦଳର ସଭାପତି, ଆମ ଘରର ମୁରବୀ। ସେ ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ସବୁ ଠିକ୍ ନିଷ୍ପତ୍ତି ନିଅନ୍ତି। ନିଶ୍ଚିନ୍ତ ଭାବରେ ଦଳର ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସମସ୍ତେ ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ମୋତେ ବି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲେଇଛି। ମୁଖ୍ୟମନ୍ତ୍ରୀ ଯାହା ଠିକ୍ ମନେ କରିବେ, ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ସମସ୍ତେ ଖୁସି ଏବଂ ବିଜୁ ଜନତା ଦଳ ସହିତ ରହିବା ପାଇଁ ସମସ୍ତଙ୍କୁ ଖୁସି ଲାଗେ। ତେଣୁ ସମସ୍ତେ ଆଶାୟୀ ତ ନିଶ୍ଚିନ୍ତ ଭାବରେ ରହିବେ। ଦୌଡ଼ରେ ତ ନିଶ୍ଚିତ ଭାବରେ ବହୁତ ଲୋକ ପାର୍ଟିସିପେଟ୍ କରିବେ, ତା ଭିତରୁ ଜଣେ ଫାଷ୍ଟ ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ସେ ଜଣକୁ ହିଁ ବାଛିବେ ଆଉ ଯାହାକୁ ବାଛିବେ, ଠିକ୍ ଲୋକକୁ ବାଛିବେ, ଯିଏ ଉଦଳାର ଦୁଃଖ ସୁଖର ସାଥୀ ହେଇପାରିବ। ମୟୂରଭଞ୍ଜ ହେଉଛି ମୋର ଜନ୍ମମାଟି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଗୋଟେ ମନର ଆଶା ଥାଏ ନିଜ ଜନ୍ମମାଟିକୁ ଫେରିବା ପାଇଁ। ମୋର ବି ଗୋଟେ ଆଶା ଅଛି, ମୁଁ ମୋର ଜନ୍ମମାଟିକୁ ଫେରିବି। ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଉଦଳାରେ ବହୁତ ଗୁରୁ ଦାୟିତ୍ୱ ମଧ୍ୟ ଦେଇଥିଲେ, ଅବଜର୍ଭର ଭାବରେ ଇଲେକ୍ସନ୍ ବେଳେ ମଧ୍ୟ ଦାୟିତ୍ୱ ଦେଇଥିଲେ। ସେତେବେଳେ ମୁଁ ଲୋକମାନଙ୍କ ସହିତ ପରିଚିତ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହିତ ମିଶୁଥିଲି, ତାଙ୍କ ଦୁଃଖ ସୁଖରେ ସାଥୀ ହେଇଥିଲି। ଆଜି ମଧ୍ୟ ସେମାନେ ମୋତେ ପାଖରେ ଖୋଜିଛନ୍ତି, ମୁଁ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଛି। ଏଥିରେ ତ ବହୁତ ଆନନ୍ଦ ଲାଗୁଛି। ଗ୍ରାମ ମାଟିରେ ଲୋକଙ୍କ ସେବା କରିବାରେ ଏ ତ ବହୁତ ବଡ଼ ଆନନ୍ଦ। ଆପଣ ସହରରେ ଯେତେ କାମ କରନ୍ତୁ ନା କାହିଁକି, କିନ୍ତୁ ଗାଁରେ କାମ କରିବା ତାର ଆନନ୍ଦ ଅଲଗା। ନିଜ ଲୋକମାନଙ୍କ ପାଖରେ ରହି ତାଙ୍କ ଦୁଃଖ ସୁଖରେ ସାଥୀ ହେବା, ତାଙ୍କ ସେବା କରିବା, ଏ ତ ବହୁତ ବଡ଼ ଆନନ୍ଦର କଥା।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।